ବିଏନ୍ ମିଡ଼ିଆର ପୁଣି ଏକ ଗଣିତ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ଆସ ଆମେ ଅଭ୍ୟାସ କରିବା। 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଆମେ ଜାଣିବା। ଦେଖିବା 1 ନମ୍ବର। 1 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। ଏଠି ଦେଇଛି କ ସ୍ତମ୍ଭ, ଏଠି ଦେଇଛି ଖ ସ୍ତମ୍ଭ। ଆମେ ମିଳନ କରିବା। ଦେଖିବା ପ୍ରଶ୍ନ, 2135ରେ 3ର ସ୍ଥାନୀୟ ମାନ। 3 କେଉଁ ସ୍ଥାନରେ ଅଛି? 3 ଦଶକ ସ୍ଥାନରେ ଅଛି। ତେବେ 3ର ସ୍ଥାନୀୟ ମାନ ହେବ 3 10 ବା 30। ଠିକ୍ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। 2354ରେ 3ର ସ୍ଥାନୀୟ ମାନ। 3 କେଉଁ ସ୍ଥାନରେ ଅଛି? 3 ଅଛି କେତେ? ଶହ ସ୍ଥାନରେ ଅଛି ବା ଶତକ ସ୍ଥାନରେ ଅଛି। ତେବେ 3ର ସ୍ଥାନୀୟ ମାନ ହେବ 300 ବା 300। ଠିକ୍ ସେହିଭଳି 2843ରେ 3ର ସ୍ଥାନୀୟ ମାନ। 3 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ 3 ଅଛି। ତେବେ 3ର ସ୍ଥାନୀୟ ମାନ ହେବ 3 1 ବା 3। ପରବର୍ତ୍ତୀ ପ୍ରଶ୍ନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କହିଛି, ସଂଖ୍ୟା ଦେଖି ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ପରବର୍ତ୍ତୀ ତିନୋଟି ସଂଖ୍ୟା ଆମେ ଲେଖିବା। ଦେଖିବା କ ନମ୍ବର, 2653ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 2654। ପୁଣି ପରବର୍ତ୍ତୀ ସଂଖ୍ୟା ହେବ 2655। ପୁଣି ତା ପର ସଂଖ୍ୟା ହେବ ତିନୋଟି କହିଛି 2656। ଏ ହେଲା ପରବର୍ତ୍ତୀ ତିନୋଟି ସଂଖ୍ୟା। ବର୍ତ୍ତମାନ ଦେଖିବା ଖ ନମ୍ବର, 2898ର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ତେବେ କେତେ ହେବ? 2899 ଏ ଗୋଟେ ସଂଖ୍ୟା ହେଲା। ତାପରେ 2900 ଆଉ ଗୋଟେ ହେଲା 2901। ଏ ହେଲା ପରବର୍ତ୍ତୀ ତିନୋଟି ସଂଖ୍ୟା। ଗ ନମ୍ବର ଦେଖିବା, 2989 ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। 2990, ପୁଣି 2991, ପୁଣି 2992। ଏ ହେଲା ପରବର୍ତ୍ତୀ ଆମେ ତିନୋଟି ସଂଖ୍ୟା ଲେଖିଲୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କହିଛି, ଶେଷ ସଂଖ୍ୟାକୁ ଦେଖି ଏହାର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ଆମେ ତିନୋଟି ସଂଖ୍ୟା ଲେଖିବା। ପୂର୍ବବର୍ତ୍ତୀ କହିଲେ ଆମେ ଏକ ବିୟୋଗ କରି କରି ନେବା, ପଛକୁ ଯିବା। ଦେଖିବା ଶେଷ ସଂଖ୍ୟାକୁ ଦେଖି କ ନମ୍ବର ଦେଖିବା। ଏଠି 2000 ଦିଆଯାଇଛି, ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ ଏକ କମ୍ କରିଦେବା। ତେବେ କେତେ ହେବ? 1999। ପୁଣି ତା ପୂର୍ବ ସଂଖ୍ୟା ଏ 99ରୁ ଏକ କମ୍ କରିଦେବା, 1998। ପୁଣି ତା ପୂର୍ବବର୍ତ୍ତୀ ସଂଖ୍ୟା 1997। ଏ ହେଲା ତିନୋଟି ପୂର୍ବବର୍ତ୍ତୀ ସଂଖ୍ୟା। ପୁଣି ଦେଖିବା ଖ ନମ୍ବର ଦେଇଛି 2103, ପୂର୍ବବର୍ତ୍ତୀ ସଂଖ୍ୟା ହେବ 2102। ପୁଣି ତା ପୂର୍ବବର୍ତ୍ତୀ ସଂଖ୍ୟା 2101, ପୁଣି ତା ପୂର୍ବବର୍ତ୍ତୀ ସଂଖ୍ୟା 2100। ଆମେ ଲେଖିଲୁ ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା। ବର୍ତ୍ତମାନ ଗ ନମ୍ବର ଦେଖିବା, 2501, ତା ପୂର୍ବବର୍ତ୍ତୀ ସଂଖ୍ୟା ଏକ କମ୍ କରିଦେବା, 2500। ପୁଣି ତା ପୂର୍ବବର୍ତ୍ତୀ ସଂଖ୍ୟା 2499। ପୁଣି ତା ପୂର୍ବବର୍ତ୍ତୀ ସଂଖ୍ୟା 2498। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହିଛି? 4 ନମ୍ବର ପ୍ରଶ୍ନ କହିଛି, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, 2635ରେ 6ର ସ୍ଥାନୀୟ ମାନ କହିଛି। 6 କେଉଁ ସ୍ଥାନରେ ଅଛି? 6 ଶତକ ସ୍ଥାନରେ ଅଛି। ତେବେ 6ର ସ୍ଥାନୀୟ ମାନ କେତେ ହେବ? 600। ପୁଣି ଦେଖିବା ଖ ନମ୍ବର, 2500 ଓ 2498ର ମଧ୍ୟବର୍ତ୍ତୀ ସଂଖ୍ୟା, ମାନେ ମଝି ସଂଖ୍ୟା କେତେ? 2499। ପୁଣି ଦେଖିବା ଗ ନମ୍ବର, ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଅର୍ଥ ସାନ ସଂଖ୍ୟା, କିନ୍ତୁ ହଜାର ସ୍ଥାନରେ 2 ଥିବ। ହଜାର ସ୍ଥାନରେ 2 ଲେଖିବା। କ୍ଷୁଦ୍ରତମ ସଂଖ୍ୟା, ତାର ଅର୍ଥ ଆମେ ତିନୋଟି ଶୂନ ଦେଇଦେବା, 2000। ଏ ହେଉଛି ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଓ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟା, କିନ୍ତୁ ହଜାର ସ୍ଥାନରେ କେତେ ଥିବ? 2 ଥିବ। ତେବେ 2 ଏବଂ ବଡ଼ ସଂଖ୍ୟା ଆମେ ଲେଖିଦେବା ତିନୋଟି 9। ତେବେ କେତେ ହେଲା? 2999। 5 ନମ୍ବର କହିଛି, ଅଧକ୍ରମରେ ସଜାଅ। ଅଧକ୍ରମରେ ଅର୍ଥ ବଡ଼ରୁ ସାନ କ୍ରମରେ ଆମେ ଲେଖିବା। ପ୍ରଥମେ ବଡ଼ ସଂଖ୍ୟା ଆମେ ଚିହ୍ନଟ କରିବା। ବଡ଼ ସଂଖ୍ୟା କେମିତି ଚିହ୍ନଟ କରିବା? ହଜାର ସ୍ଥାନରେ ଥିବା ଅଙ୍କକୁ ଦେଖି ଆମେ ବଡ଼ ସଂଖ୍ୟା ଚିହ୍ନିବା। ଦେଖିବା, ଏହି ସଂଖ୍ୟାର ହଜାର ସ୍ଥାନରେ 2 ଅଛି, ଏଠି ଅଛି 2, ଏଠି ଅଛି 2, ଏଠି ମଧ୍ୟ 2, ଏଠି ଅଛି 2, ସମାନ ଅଛି। ସମାନ ଥିଲେ ଆମେ ପାଖ ଘର ସଂଖ୍ୟାକୁ ଦେଖିବା ବା ଅଙ୍କକୁ ଦେଖିବା। ଦେଖିବା କେତେ ଅଛି। ଏଠି ଅଛି ଶତକ ସ୍ଥାନରେ ଯେଉଁ ଅଙ୍କ, ଏଠି ଅଛି 8, ଏଠି ଅଛି 6, ଏଠି ଅଛି 0, ଏଠି ଅଛି 4, ଏଠି ଅଛି 9। ତେବେ ବଡ଼ ଅଙ୍କଟା କେଉଁଟା? 9। ତେବେ ପ୍ରଥମେ ଏହି ସଂଖ୍ୟା ହେବ 2945। ପୁଣି ଦେଖିବା ତାପର କେଉଁ ସଂଖ୍ୟା ହେବ। ଏଇଠି ଶତକ ସ୍ଥାନରେ 8 ଅଛି, ଏହି ସଂଖ୍ୟା 2835। ତା ପରବର୍ତ୍ତୀ ସଂଖ୍ୟା ହେବ ଶତକ ସ୍ଥାନରେ 6 ଅଛି, 2642। ତାପରେ ହେବ 2468। ତାପରେ ଶେଷ ସଂଖ୍ୟା ହେବ 2089। ଏ ଥିଲା ଅଧକ୍ରମରେ ଆମେ ସଜାଇ ଲେଖିଲୁ। ବର୍ତ୍ତମାନ ଦେଖିବା 6 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼ କ୍ରମରେ ଆମେ ସଜାଇବା। ପ୍ରଥମେ ସାନ ସଂଖ୍ୟା ବାଛିବା। ସେମିତି ସେଇ ହଜାର ସ୍ଥାନକୁ ଦେଖି ଆମେ ସାନ ସଂଖ୍ୟା ବାଛିବା। ଦେଖିବା ହଜାର ସ୍ଥାନରେ 2, ଏଠି ମଧ୍ୟ 2, ଏଠି 2 ଅଛି, ଏଠି ବି 2 ଅଛି, ଏଠି 2 ଅଛି। ଯଦି ହଜାର ସ୍ଥାନରେ ସବୁ ଅଙ୍କ ଯଦି ସମାନ ଥାଏ, ଆମେ ଶତକ ଘରକୁ ଦେଖିବା। ଶତକ ସ୍ଥାନରେ ଏଠି ଅଛି 0, ଏଠି ଅଛି 8, ଏଠି ଅଛି 9, ଏଠି ଅଛି 6, ଏଠି ଅଛି 4। ତେବେ ସାନ ସଂଖ୍ୟାଟା କେତେ ହେଲା? 2009। 0 ଅଛି ଶତକ ସ୍ଥାନରେ, ଏ ସଂଖ୍ୟା ହେବ ପ୍ରଥମେ 2009। ତାପରେ ହେବ କେତେ? ଏଇ ଶତକ ସ୍ଥାନରେ 4 ଅଛି, 2453। ତାପରେ ହେବ କେତେ? 2654, ସରି, 2645। ଏ ହେବ 2645। ତାପରେ ହେବ 2809। ତାପରେ ହେବ 2999। ଏ ହେବ ଶେଷ ସଂଖ୍ୟା। ବର୍ତ୍ତମାନ ଦେଖିବା ଆମେ 7 ନମ୍ବର। 7 ନମ୍ବର କହିଛି, କ'ଣ ଆମେ ଚିହ୍ନ ଦେବା। ଏ ହେଉଛି ସାନ ଚିହ୍ନ, ଏ ହେଉଛି ବଡ଼ ଚିହ୍ନ, ଏ ହେଉଛି ସମାନ ଚିହ୍ନ ଆମେ ଦେବା। କ ନମ୍ବର ଦେଖିବା, 2400, ତାପରେ ଡ୍ୟାସ୍ ଦିଆଯାଇଛି, ତାପରେ 2040। ହେଲେ କେଉଁ ଚିହ୍ନ ହେବ ଏଠି? 2400, 2400 କହିଲେ ଏଠି 2000 ମିଶାଣ 400 କେତେ ହେଲା ଏଇଟା? 2400। ଏ ସଂଖ୍ୟାଟି ହେଉଛି 2400 ବାମ ପଟେ ଅଛି, ତାପରେ ଏପଟେ ଅଛି 2040। ତେବେ 2400 ହେଉଛି ବଡ଼, ତେବେ କେଉଁ ଚିହ୍ନ ହେବ? ବଡ଼ ଚିହ୍ନ ହେବ। ଏଇଟା ବାମ ପଟର ବା ସଂଖ୍ୟାଟା ବଡ଼ ଅଛି। ଖ ନମ୍ବର ଦେଖିବା, 2543 ଡ୍ୟାସ୍, ତାପରେ 2500, ତାପରେ 40 ଏବଂ 43। ଏ ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି ସେସବୁକୁ ପ୍ରଥମେ ଆମେ ଯୋଗ କରିବା। ଏ କେତେ ହେଉଛି ଯୋଗ କଲେ? 2540 ଆଉ 3 43, 2543। ବାମ ପଟେ ମଧ୍ୟ ଅଛି 2543। ତେବେ ଉତ୍ତର କେତେ ହେବ? ଏଠି ସମାନ ଚିହ୍ନ ହେବ, ଏଇ ସମାନ ଚିହ୍ନ। ବର୍ତ୍ତମାନ ଦେଖିବା ଗ ନମ୍ବର। ଦେଖିବା ବାମ ପଟେ କେଉଁ କେଉଁ ସଂଖ୍ୟା ଅଛି। 2080 ଆଉ 9 କେତେ ହେଉଛି? 2089, 2089 ବାମ ପଟେ ଅଛି। ଡାହାଣ ପଟେ ଦେଖିବା, ଏପଟେ ଅଛି 2099। ହେଲେ କେଉଁ ସଂଖ୍ୟାଟି ବଡ଼? 2099 ବଡ଼। ତେବେ କେଉଁ ଚିହ୍ନ ହେବ? ଡାହାଣ ପଟର ସଂଖ୍ୟା ବଡ଼ ଅଛି, ତେବେ ପ୍ରଥମେ ଯେଉଁ ଅଛି ଏଇ ଚିହ୍ନଟି ହେବ। ଏଇ ଚିହ୍ନ ହେଲେ ବାମ ପଟର ସଂଖ୍ୟାଟି ବଡ଼ ହେବ। ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର କହିଛି କ'ଣ? ଅକ୍ଷରରେ ଲେଖ। ଆମେ ଅକ୍ଷରରେ ଲେଖିବା। କ ନମ୍ବର 2353। ଆମେ ଲେଖିବା ଏହାକୁ 2002 2053, 2053। ପୁଣି ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କହିଛି 2777, 2777। ବର୍ତ୍ତମାନ ଦେଖିବା ଗ ନମ୍ବର 2008, 2 2008 ଆମେ ଅକ୍ଷରରେ ଲେଖିଲୁ। ବର୍ତ୍ତମାନ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କହିଛି ସଂଖ୍ୟାରେ ଲେଖ। କ ନମ୍ବର ଦେଖିବା 2690, 2690। ପୁଣି ଦେଖିବା ଖ ନମ୍ବର 2002। ଏଠି ଶତକ ସ୍ଥାନର ଅଙ୍କ ଦେଇନାହିଁ, ଦଶକ ସ୍ଥାନର ଅଙ୍କ ଦେଇନାହିଁ, ସେଥିପାଇଁ ଆମେ ସେହି ସ୍ଥାନରେ ଶୂନ ଲେଖିବା, 2002। ବର୍ତ୍ତମାନ ଦେଖିବା ଗ ନମ୍ବର 2140, 2140। ଏଠି ସବୁ ସ୍ଥାନର ଅଙ୍କ ଦେଇଛି। 2100 କେତେ? 40, 2140। ବର୍ତ୍ତମାନ ଦେଖିବା ଆଜିର ଶେଷ ପ୍ରଶ୍ନ। ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି? ସଂଖ୍ୟାଟିକୁ ବାଛ। କେମିତି ବାଛିବା? ନିର୍ଦ୍ଦେଶ ଅନୁସାରେ ଆମେ ବାଛିବା। ଦେଖିବା କ ନମ୍ବର କ'ଣ ନିର୍ଦ୍ଦେଶ ଦେଇଛି।
2100ରୁ 2200 ମଧ୍ୟବର୍ତ୍ତୀ, ମାନେ ସେ ମଝିରେ ଥିବା ସଂଖ୍ୟା। ଦେଖିବା, ଏ ସଂଖ୍ୟା 2035 ଅଛି କି ସେ ମଝିରେ? ନା। ତାପରେ 2153 ଅଛି। ତାପରେ ଦେଖିବା, ଇଏ 2238 ନାହିଁ। ତାପରେ 2656 ନାହିଁ। ତେବେ ଏଇ କ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କେତେ? ଏଇଟା 2153। 2153 ହେବ 2100 ଓ 2200 ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝିରେ ଥିବା ସଂଖ୍ୟା। ଦେଖିବା ଖ ନମ୍ବର। ଖ ନମ୍ବର କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା ଆମେ ବାଛିବା। କେମିତି କ୍ଷୁଦ୍ରତମ ସଂଖ୍ୟା ବାଛିବା? ପ୍ରଥମେ ହଜାର ସ୍ଥାନକୁ ଦେଖିବା। ଏଠି ଅଛି 2, ଏଠି ଅଛି 2, ଏଠି ମଧ୍ୟ 2, ଏଠି 2 ଅଛି, ସମାନ ଅଛି। ସମାନ ଥିଲେ ହଜାର ସ୍ଥାନରେ ସମାନ ଥିବାରୁ ଆମେ ଶତକ ସ୍ଥାନର ଅଙ୍କକୁ ଦେଖିବା। ଏଠି ଅଛି 8, ଏଠି ଅଛି 1, ଏଠି ଅଛି 2, ଏଠି ଅଛି 9। ତେବେ ସାନ ସଂଖ୍ୟାଟି କେତେ ହେଲା? ଏଇ 1, ଏଇ ଦ୍ୱିତୀୟ ସଂଖ୍ୟାଟା 2154 ସଂଖ୍ୟାଟି ହେଉଛି ସବୁଠାରୁ ସାନ ବା କ୍ଷୁଦ୍ରତମ ଏଇ ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ। ଗ ନମ୍ବର ଦେଖିବା, ବୃହତ୍ତମ ସଂଖ୍ୟା ନିର୍ଦ୍ଦେଶ ଦେଇଛି। ବୃହତ୍ତମ ସଂଖ୍ୟା ଆମେ ବାଛିବା, ମାନେ ବଡ଼ ସଂଖ୍ୟା। ଦେଖିବା ହଜାର ସ୍ଥାନକୁ ପ୍ରଥମେ ଦେଖିବା। ଏଠି 2 ଅଛି, ଏଠି ମଧ୍ୟ 2, ଏଠି ବି 2 ଅଛି, ଏଠି 2 ଅଛି। ତେବେ ସମାନ ଥିବାରୁ ଆମେ ଶତକ ସ୍ଥାନର ଅଙ୍କକୁ ଦେଖିବା। ଏଠି ଅଛି 9, ଏଠି ଅଛି 5, ଏଠି ଅଛି 1, ଏଠି ଅଛି 4। ହେଲେ ବଡ଼ ସଂଖ୍ୟାଟା କେତେ? 9 ଅଛି ଶତକ ସ୍ଥାନରେ ପ୍ରଥମେ ଯେଉଁ ସଂଖ୍ୟା ଅଛି, ଅର୍ଥାତ୍ 2947। 2947 ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା ଏହି ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦେବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।